ପାଖରେ କୋଟି କୋଟି ଟଙ୍କାର ଅମାପ ସମ୍ପତ୍ତି, ହେଲେ ବିତାଉଛନ୍ତି ଯାଯାବର ଜୀବନ। ବାଲେଶ୍ୱର ଟାଉନ ଥାନା ଅଞ୍ଚଳରେ ଏଭଳି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦୀର୍ଘ ଦିନ ହେବ ସହରର ମୁଖ୍ୟ ସଡ଼କ ଉପରେ ଝୁପୁଡ଼ି ଘରେ ଜୀବନ କାଟୁଥିଲେ ପରିବାର। ବାଲେଶ୍ୱର ଟାଉନ ଥାନା ପୋଲିସ ବାଲେଶ୍ୱର ପୌରପାଳିକା ଏବଂ ସଦର ତହସିଲଦାର ପହଞ୍ଚି ରାସ୍ତା କଡ଼ରୁ ହଟାଇଛି। ସମ୍ପୃକ୍ତ ପରିବାରର ବିରାଟ ଅଟ୍ଟାଳିକା ଥିବାବେଳେ ତାକୁ ଭଡ଼ା ଦେଇ ସହରର ମୁଖ୍ୟ ରାସ୍ତା ଉପରେ କୁଡ଼ିଆ କରି ରହି ଆସୁଛନ୍ତି। ତେବେ କେଉଁ କାରଣରୁ ଏହି ପରିବାର ଏଭଳି ରହୁଛନ୍ତି, ଏଭଳି ଯାଯାବର ଜୀବନ ବିତାଉଛନ୍ତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ସେଟା ତାଙ୍କର ବାପା କରିଥିଲେ, ତାଙ୍କ ପୂର୍ବପୁରୁଷ କରିଥିଲେ। ସେମାନେ ବାପା ବୁଝିବେ, ପୂର୍ବପୁରୁଷ ବୁଝିବେ। ଆମେ ବାପା ମା ଆମେ କଣ କରିବା? ଆମ ଭବିଷ୍ୟତ କଣ ହେଲା? ଆଉ କୋଉଠି ଘର ନାହିଁ, ନହେଲେ ଆମେ ରାସ୍ତାରେ କାହିଁ ପଡିଥାନ୍ତେ? ଘର ଯଦି ଥାନ୍ତା ଆମେ ତ ଭଡା ଦେଇକି ସେଠି ଚଳିଥାନ୍ତେ, ଘର ଭଡା ତ ଦେଇକି ଚଳିଥାନ୍ତେ।
ଆଜି ଯେଉଁ ଏଭିକ୍ସନ୍ ମ୍ୟୁନିସିପାଲିଟିର ଅନଅଥରାଇଜ୍ ଏନକ୍ରୋଚମେଣ୍ଟ ଯେତିକି ଅଛି ସେଗୁଡ଼ା କରାହେଉଛି। ଏଇଟା ଗଭର୍ଣ୍ଣମେଣ୍ଟର ଏକ୍ସଟେଣ୍ଡେଡ଼ ରୋଡ଼ ଉପରେ ସେମାନେ ବହୁତ ବର୍ଷ ହେଲା ଥିଲେ ଆଣ୍ଡ ଅଲ୍ ଇନଭେଷ୍ଟିଗେସନ୍ କଲା ପରେ ଅନଅଥରାଇଜ୍ ଏନକ୍ରୋଚଟା ତାଙ୍କର ଉଠାହେଉଛି। ଯାହା ଏନକ୍ୱାରି କରାହେଇଛି, they have already house, ତଥାପି ରଖାହେଇଛି ଆଣ୍ଡ ଯାହା ତାଙ୍କର ଡିମାଣ୍ଡ ଅଛି କି ତାଙ୍କର କମ୍ପ୍ଲେନ୍ ଅଛି, ସେଇଟା ପ୍ରଶାସନିକ ସ୍ତରରେ ବୁଝା ହେବ।
ମାନେ ଉଚ୍ଚ ଶିକ୍ଷିତ ଏବଂ ଆଙ୍କର ବାପା ଜଣେ କଲେକ୍ଟର ଅଫିସରେ ଚାକିରି କରୁଥିଲେ, ପେନସନ୍ ମଧ୍ୟ ପାଆନ୍ତି। କେତେ ଟଙ୍କା ସେଇଟା ମୁଁ ଜାଣେନି, କିନ୍ତୁ ଭଲ ପାଆନ୍ତି ଏବଂ ସ୍ୱଚ୍ଛଳ ପରିବାର। କିନ୍ତୁ କାହିଁକି ଏମାନେ ଏଠି ରୁହନ୍ତି ମୁଁ ସେ ବିଷୟରେ କିଛି ଜାଣେନି। କିନ୍ତୁ ବିଗତ 15-20 ବର୍ଷ ହେବ ସେମାନେ ଏଠି ଦୋକାନ କରିକି ରୁହନ୍ତି ଏବଂ ଘରକୁ ଯାଆନ୍ତି ନାହିଁ।